ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ମଉସା ଆକ୍ରମଣରେ ପୁତୁରାଙ୍କ ମୃତ୍ୟୁ ହୋଇଛି। ପୁରୀ ଉପର ମାଳିସାହିଠାରେ ହତ୍ୟାକାଣ୍ଡ ଘଟିଛି। ସୂଚନାଯୋଗ୍ୟ ଯେ ପୁରୀ ଉପର ମାଳିସାହିଠାରେ ହତ୍ୟା। ଘରେ ପଶି ଆତଙ୍କ ଖେଳାଇଲେ ସାନ ଜ୍ୱାଇଁ। ପୁତୁରାକୁ ଛୁରୀ ଭୁସି ମଉସା ହତ୍ୟା କରିଛି। ମୃତକ ହେଉଛନ୍ତି ଛଇତନା ଅଧୀନ ଗଇଣ୍ଡୋଳ ଗ୍ରାମର ସୌମ୍ୟରଞ୍ଜନ ପ୍ରଧାନ। ପତ୍ନୀ, ଶାଶୁ, ସଢୁ ଓ ଦେଢ଼ଶାଶୁଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିଛନ୍ତି ଅଭିଯୁକ୍ତ। ସଙ୍କଟାପନ୍ନ ଅବସ୍ଥାରେ ଚାରିଜଣଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁମ୍ଭାରପଡ଼ା ଥାନା ଅଧିକାରୀ କହିଛନ୍ତି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେପଟେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର କେସ୍ ନେଇ କୋର୍ଟରେ ମାମଲା ଚାଲିଥିବା ବେଳେ ଏହାକୁ ନେଇ ତାଙ୍କ ସ୍ୱାମୀ ନୃସିଂହ ମହାନ୍ତି ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଗୁରୁତର ନନ୍ଦିନୀ ମହାନ୍ତି କହିଛନ୍ତି। ଅଭିଯୁକ୍ତ ନୃସିଂହଙ୍କୁ ତୁରନ୍ତ ଗିରଫ କରି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁ ବୋଲି ଦାବି ହୋଇଛି। ଅପରପକ୍ଷରେ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଖିଲି ମାରପିଟ ହେଇଛନ୍ତି, ଦୁଇ ତିନି ଜଣ ଇଞ୍ଜର୍ଡ ହେଇଛନ୍ତି, ଏମିତି ସବୁ ହେଇଛି। ହଁ, ଜଣେ ହେଇଛନ୍ତି ବୋଲି ଆମେ ପାଇଲୁ। ଆଲିଗେସନ୍ସ କିଛି ହେଇନି ମୋତେ। ଘଟଣାର ମାଳିସାହି, ଉପର ମାଳିସାହି। ହଁ, ଇନକ୍ୱାରି ଚାଲିଛି। ଇଞ୍ଜର୍ଡ ହେଇଛନ୍ତି 4ରୁ 5 ଜଣ।
ଘଟଣାର କାରଣ କ'ଣ ରହିଛି?
ପାରିବାରିକ ଡିସ୍ପ୍ୟୁଟ୍ ଲାଗୁଛି ଯେତିକି ବର୍ତ୍ତମାନ। ମୁଁ ଆଉ କିଛି ଭଲ ଜାଣିନି। ନାଇଁ, ଅଭିଯୁକ୍ତ କିଏ ଇଏ ସେ ଆମେ ସବୁ ଖବର ନେଇ ଆମେ କରିବୁ। ମୁଁ ତ ବର୍ତ୍ତମାନ ଜଣେ ଅଛି ବୋଲି।